କଟକରେ ବିଭିନ୍ନ ହୋଟେଲରେ ସିଏମ୍ସି ଚଢ଼ାଉ କରିଛି। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଟିମ୍ ବିଭିନ୍ନ ହୋଟେଲରେ ଚଢ଼ାଉ କରିଛନ୍ତି। ଗ୍ରାହକଙ୍କୁ ବାସି ଖାଦ୍ୟ ବିକ୍ରି ଅଭିଯୋଗରେ ଏ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କରାଯାଇଛି। ଏହା ସହିତ ବିଭିନ୍ନ ହୋଟେଲ ମାଲିକଙ୍କୁ ମଧ୍ୟ ତାଗିଦ କରାଯାଇଛି। ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ସୂଚନା ଦେଉଛନ୍ତି। କଟକରେ ବିଭିନ୍ନ ହୋଟେଲରେ ସିଏମ୍ସିର ଚଢ଼ାଉ। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଟିମ୍ ବିଭିନ୍ନ ହୋଟେଲରେ ଚଢ଼ାଉ କରିଛନ୍ତି। ଗ୍ରାହକଙ୍କୁ ବାସି ଖାଦ୍ୟ ବିକ୍ରି ଅଭିଯୋଗରେ ଇଏ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କରାଯାଇଛି। ଏହା ସହିତ ବିଭିନ୍ନ ହୋଟେଲ ମାଲିକଙ୍କୁ ମଧ୍ୟ ତାଗିଦ କରାଯାଇଛି। ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ପକ୍ଷରୁ ଏ ଚଢ଼ାଉକୁ ଜୋରଦାର କରାଯାଇଛି। ବାସି ଖାଦ୍ୟକୁ ଜବତ କରାଯାଇଛି, ଏହାକୁ ନଷ୍ଟ କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଅନେକ ସ୍ଥାନରେ ଅତର୍କିତ ଭାବରେ ଇଏ ଚଢ଼ାଉ କରାଯାଇଛି। ବିଭିନ୍ନ ହୋଟେଲରେ ଚଢ଼ାଉ କରାଯାଉଛି। ଗ୍ରାହକଙ୍କୁ ବାସି ଖାଦ୍ୟ ବିକ୍ରି କରାଯାଉଥିବା ନେଇ ଯେତେବେଳେ ଅଭିଯୋଗ ଆସିଛି, ସେତେବେଳେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଟିମ୍ ତତ୍ପରତା ଦେଖାଇଛନ୍ତି, ଚଢ଼ାଉ କରାଯାଇଛି ଏବଂ ତା ସହିତ ବିଭିନ୍ନ ହୋଟେଲ ମାଲିକଙ୍କୁ ମଧ୍ୟ ତାଗିଦ କରାଯାଉଛି।
ଆଜି ତ ଏବେ ଆମେ ଦୁଇଟା ହୋଟେଲରେ ଚଢ଼ଉ କରିଲୁଣି। ତ କମ୍ପ୍ଲେନ୍ ଆଧାରରେ ଆମେ ତାଙ୍କ ପାଖକୁ ଆସିଥିଲୁ। ଗୋଟେ ହୋଟେଲରେ ଦେଖିଲୁ ବହୁତ ହ୍ୟୁଜ୍ ଜିନିଷ ଗୁଡ଼ା ଫ୍ରିଜରେ ରହିଛି, ବାସି ଜିନିଷ ଗୁଡ଼ା। ସେଇଟା ପୁଣି ଆଜି ହଉ କି କାଲି ହଉ ସର୍ଭ କରାଯାଇଥାନ୍ତା ଲୋକମାନଙ୍କୁ। ସେଇଟା ଡିସକାର୍ଡ଼ କରି ଫୋପାଡ଼ି ଦେଇଛୁ, ୱାର୍ଣ୍ଣିଂ କରିଛୁ ତାଙ୍କୁ। ଆଉ ତାଙ୍କ ଓନର୍ ଆଉ ମ୍ୟାନେଜର କେହି ନାହାନ୍ତି, ତେଣୁ ଡକେଇଛୁ, ଆସିଲେ ତାଙ୍କୁ ଫାଇନ୍ ଇମ୍ପୋଜ ହେବ ତାଙ୍କ ଉପରେ। ୟା ପୂର୍ବରୁ 2-3 ମାସ ତଳେ ଆମେ ଆସିଥିଲୁ, ତାଙ୍କୁ ତାଗିଦ କରି ଯାଇଥିଲୁ। ପୁଣି ସେଇ ଜିନିଷ ଭୁଲ କରୁଛନ୍ତି ରିପିଟେଡଲି। ଯେତେବେଳେ ଆମେ ତାଙ୍କୁ କହି କହି ତାଙ୍କୁ ଆସ୍ତେ ଆସ୍ତେ ସେନ୍ସିଟାଇଜ୍ କରି ଚେଞ୍ଜ କରିବା, କ'ଣ କରିବା?
ନା, କଥା ହଉଛି ସାର୍, କିଛି ଗୋଟେ ଷ୍ଟ୍ରିକ୍ଟ ଆକ୍ସନ?
ନିଶ୍ଚୟ, ନିଶ୍ଚୟ, ଏଇଥରଟା ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ବୋଲି ନିଶ୍ଚୟ।
ମାନେ କ'ଣ ମାନେ କେବଳ ନା ହେଭି ଫାଇନ୍ ନା?
ଏଥର warning Warning, heavy warning, heavy fine.
କ'ଣ ସବୁ?
ମୁଁ ଆଇଲି, ମୁଁ ଆସିଲା ବେଳକୁ ନଥିଲା କିଛି। ସବୁ କ'ଣ ଚେକ୍ କର, ବାସି ଜିନିଷ କ'ଣ ଥିଲା କିଛି ଆଉ।
ମାନେ ସେଟା କ'ଣ ପାଇଁ ରଖା ହେଇଥିଲା ବାସି ଜିନିଷ?
ରଖିଲେ ଫୋପଡ଼ା ହୁଏ ସବୁ।
ତ ଫ୍ରିଜରେ ରଖା ହେଇଥିଲା?
ହଁ।
ଫୋପଡ଼ା ନଥିଲେ ତ?
ମୁଁ ନଥିଲି, ମୁଁ ଏବେ ଆସିଲି ଜଷ୍ଟ।
ଏବେ କ'ଣ ସେ ଯାଞ୍ଚ କହିଲା ପରେ ଫୋପାଡ଼ିଲେ?
ମୁଁ ନଥିଲି, ଜଷ୍ଟ ଏବେ ଆସିଲି ଏବେ।
ଯେ ଦେଖିଲେ କ'ଣ ଆପଣ ଥିବା ଅବସ୍ଥା ତ ବହୁତ କିଛି ଜିନିଷ ଫୋପଡ଼ା ହଉଥିଲା।
ନା ନା ନା।
ଅଧିକ ଆଲୋଚନା କରିବା, ଆଲୋକ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଲୋକଙ୍କୁ ବାସି ଖାଦ୍ୟ ଦିଆଯାଉଛି, ଇଏ ଘଟଣାକୁ ନେଇ ଯେତେବେଳେ ବାରମ୍ବାର ଅଭିଯୋଗ କରାଯାଉଛି, ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କେମିତି ତନାଘନା କରିଛନ୍ତି, ରେଡ୍ କରିଛନ୍ତି ବିଭିନ୍ନ ହୋଟେଲରେ, ତାର ଚିତ୍ର ସାମ୍ନାକୁ ଆସୁଛି। ବାସି ଖାଦ୍ୟକୁ ମଧ୍ୟ ନଷ୍ଟ କରାଯାଉଛି ଏବଂ ଏଇଭଳି ଭାବରେ ରେଡ୍ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? କେତେ କେତୋଟି ହୋଟେଲ ବର୍ତ୍ତମାନ ନଜରକୁ ଆସୁଛି?
ଦେଖନ୍ତୁ, ସିଏମ୍ସିକୁ ଘାରିଛି ଡାଇରିଆ ଭୟ। କାହିଁକି ଯେହେତୁ ବର୍ଷା ଋତୁ, ତେଣୁ ନିହାତି ଭାବରେ ଏହି ସମୟରେ ଡାଇରିଆ ବ୍ୟାପିବାର ସମ୍ଭାବନା ଥାଏ। ସେ ପାଣି ହେଉ ବା ଅଖାଦ୍ୟ ହେଉ, ଏଇ ଦୁଇଟି ମାଧ୍ୟମରେ ବେଶୀ ହେଇଥାଏ। ତେଣୁ ଥରେ ଡାଇରିଆ ଯଦି ବ୍ୟାପେ, ତାହେଲେ ହୁଏତ ତାକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ବ୍ୟାପାର ହୋଇପଡ଼ିଥାଏ। ତେଣୁ ସିଏମ୍ସି ପକ୍ଷରୁ ଅତର୍କିତ ଆଜି ବିଭିନ୍ନ ହୋଟେଲରେ ରୁଟିନ୍ ଯାଞ୍ଚ କରାଯାଉଥିଲା। କିନ୍ତୁ ଯାଞ୍ଚ ବେଳେ ବଡ଼ ବଡ଼ ଦାମୀ ହୋଟେଲର ଅସଲ ଚେହେରା, ଅସଲ ଗୁମର ପଦାକୁ ଆସିଛି। ସେମାନେ କେମିତି 2 ଦିନର ଖାଦ୍ୟକୁ ଷ୍ଟକ୍ ରଖୁଛନ୍ତି, ତାକୁ ଫ୍ରିଜରେ ରଖି ତାକୁ ଲୋକଙ୍କୁ ପୁଣି ପୁନର୍ବାର ତାକୁ ପରିବେଷଣ କରାଯାଉଛି, ଲୋକଙ୍କୁ ଖାଦ୍ୟରେ ତାକୁ ପରିବେଷଣ କରାଯାଉଛି। ଅତର୍କିତ ଯେତେବେଳେ ଚଢ଼ଉ କରାଗଲା, ଫ୍ରିଜରେ ଦେଖିବାକୁ ମିଳିଲା ସେଭଳି ମାନେ ଚିକେନ୍ ଯାହା 2 ଦିନର ବଳକା ରହିଛି ତାକୁ ରଖାଯାଇଛି, ସେଭଳି ରାଇସ୍, ଫ୍ରାଏଡ୍ ରାଇସ୍ ତାକୁ ରଖାଯାଇଛି ଏବଂ କିଛି ମୋମୋ ଯେଉଁମାନେ 2 ଦିନର ଫଙ୍ଗସ୍ ହେଇଗଲାଣି ତାକୁ ରଖାଯାଇଥିଲା ଏବଂ ତା ଏତଦ୍ ବ୍ୟତୀତ ଅଲଗା କିଛି ଖାଦ୍ୟ ପଦାର୍ଥ, ଏକାଧିକ ଖାଦ୍ୟ ପଦାର୍ଥ ଏମିତି ଷ୍ଟକ୍ ରଖାଯାଇଥିଲା, ଯେଉଁଟା ଚଢ଼ଉ ବେଳେ ସାମ୍ନାକୁ ଆସିଥିଲା ଏବଂ ତାଗିଦ କରାଯାଇଥିଲା ଏସବୁ ଖାଦ୍ୟକୁ କାହିଁକି ନଷ୍ଟ କରାଯାଇନଥିଲା। ଏବଂ ଶେଷରେ ମ୍ୟାନେଜର ଏବଂ ହୋଟେଲର କର୍ତ୍ତୃପକ୍ଷ କେତେ ଗୁଡ଼ିଏ ହୋଟେଲରେ ଗାୟବ ରଖିଥିଲେ। ତ ଆଜି ଅତର୍କିତ ଦୁଇଟି ହୋଟେଲ ଯେତେବେଳେ ଚଢ଼ଉ କରାଯାଇଥିଲା, ଆଦିତ୍ୟ ରେଷ୍ଟୁରାଣ୍ଟ ନାମକ ଏକ ହୋଟେଲରେ ବିପୁଳ ପରିମାଣର ବାସି ଖାଦ୍ୟ ମିଳିଛି। ତେଣୁ ଏ ଖାଦ୍ୟ ଯଦି ଲୋକଙ୍କୁ ଦିଆଯାଏ, ତାହେଲେ ହୁଏତ କେତେବେଳେ ବି କିଛି ଅଘଟଣ ଘଟିପାରେ। ତେଣୁ ବିଏମ୍ସି ପକ୍ଷରୁ ଏଇ ନିର୍ଦ୍ଦିଷ୍ଟ ହୋଟେଲକୁ ତାଗିଦ କରାଯାଇଛି, କାରଣ 3 ମାସ ତଳେ ସମାନ ଧରଣର ଭୁଲ ସେ ହୋଟେଲ କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଫାଇନ୍ ଦିଆଯାଇଥିଲା। ତେଣୁ ଏଥରକ କଡ଼ା ଫାଇନ୍ ସହିତ ନୋଟିସ୍ ଇସ୍ୟୁ କରାଯିବ ମ୍ୟାନେଜର ଏବଂ ହୋଟେଲର ଇସ୍ୟୁ କରାଯିବ ବୋଲି ବିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସ୍ପଷ୍ଟ କରିଛନ୍ତି। କେବଳ ଏ ଗୋଟିଏ ହୋଟେଲ ନୁହେଁ, ଏକାଧିକ ହୋଟେଲ ଉପରେ ଆଜି ଚଢ଼ଉ ହେଇଛି। ଆଉ ଗୋଟେ ହୋଟେଲରେ ବିରିୟାନୀକୁ କେମିତି 2 ଦିନର ବିରିୟାନୀକୁ ଷ୍ଟକ୍ କରିକି ରଖାଯାଇଥିଲା ଏବଂ ତାକୁ କଡ଼ା ନିର୍ଦ୍ଦେଶ ପରେ ତାକୁ ଫୋପଡ଼ା ଯାଇଛି ଏବଂ ତାଗିଦ କରାଯାଇଛି ସମ୍ପୃକ୍ତ ହୋଟେଲର ମାଲିକକୁ। ତେଣୁ ନିହାତି ଭାବରେ ଏଭଳି ଏକାଧିକ ହୋଟେଲରେ, କେବଳ ଯେ ବଡ଼ ହୋଟେଲ ନୁହେଁ, ମାନେ ଛୋଟ ଛୋଟ ଯେଉଁ ଉଠା ଦୋକାନ ଯେଉଁ ରଖିଛି, ସେଠି ମଧ୍ୟ ଅଖାଦ୍ୟ ବିକ୍ରି ହେଉଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଖାଦ୍ୟ ଏବଂ ପାଣି ଏଇ ଦୁଇଟା ଗୋଟେ ବଡ଼ ଜିନିଷ। ଯଦି ଆକୁ ସଠିକ ଭାବରେ ଯାଞ୍ଚ ନ କରାଯାଏ, ତାହେଲେ କେତେବେଳେ ବି କଟକରେ ଡାଇରିଆର ବଡ଼ ଭୟାନକ ରୂପ ନେଇପାରେ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି ଆଲୋକ, ବର୍ତ୍ତମାନ ସମୟରେ ସବୁ ଯେଉଁ ହୋଟେଲ ଗୁଡ଼ିକରେ ବାସି ଖାଦ୍ୟ ବିକ୍ରି କରାଯାଉଛି, ତାପରେ ଅତର୍କିତ ଭାବରେ ରେଡ୍ କରାଯାଉଥିବାର ଇଏ ଚିତ୍ର କଟକରୁ ସାମ୍ନାକୁ ଆସୁଛି।
ତେଣୁ ଆଗକୁ ଅତୀତରେ ମଧ୍ୟ ଆପଣ ଦେଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।